ଆଜି ରାଜ୍ୟରେ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନରେ ଚତୁର୍ଥ ପର୍ଯ୍ୟାୟ ପାଇଁ ମୋଟ 27ଟି ଜିଲ୍ଲାର 64ଟି ବ୍ଲକର 1254ଟି ଗ୍ରାମ ପଞ୍ଚାୟତରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 17,089 ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି। ଏଥର ଦୁଇଟି ଉଲ୍ଲେଖନୀୟ କଥା ମୁଁ କହିବାକୁ ଚାହେଁ କି ସୁକିନ୍ଦା ବ୍ଲକ, ଯାଜପୁର ଜିଲ୍ଲାର ନଗଡ଼ା ଗାଁର ଯେଉଁ ବୁଥକୁ ଆଟାଚ୍ ହେଇଥିଲା, ସେଠାରେ ପ୍ରାୟ 83% ପୋଲିଂ ହେଇଛି। ନଗଡ଼ା ଗ୍ରାମର ଲୋକ ଆପଣମାନେ ଜାଣିଛନ୍ତି, ଆଗରୁ ନିର୍ବାଚନ ପ୍ରକ୍ରିୟାରେ ଠିକ୍ ଭାବରେ ଅଂଶଗ୍ରହଣ କରିପାରୁନଥିଲେ, କାହିଁକିନା ଏଇଟା କନେକ୍ଟେଡ଼ ନଥିଲା, ରାସ୍ତାଘାଟ ଠିକ୍ ନଥିଲା ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ। ସେଇଭଳି ନିୟମଗିରି ପାହାଡ଼ର ଫୁଟହିଲ୍ସରେ ତ୍ରିଲୋଚନପୁର ଗାଁ, ଯେଉଁଟାକି ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲାରେ ଅବସ୍ଥାପିତ, ସେଠାରେ ବି ଆଜି 80% ପୋଲିଂ ହେଇଥିଲା। ଏହି ଗାଁରେ ପ୍ରାୟ 20 ବର୍ଷ ହେଲାଣି ଠିକ୍ ଭାବରେ ନିର୍ବାଚନ ହେଇପାରୁନଥିଲା, ପଞ୍ଚାୟତ ନିର୍ବାଚନ ହେଇପାରୁନଥିଲା, କାହିଁକିନା ଏଇଟା ଡିସକନେକ୍ଟେଡ଼, ଯେଉଁ ମାଓ ପ୍ରବଣ ଅଞ୍ଚଳ ହେବା ଫଳରେ। ଆଜିର ନିର୍ବାଚନ ଶେଷ ହେବା ପରେ ମୋଟ 314ଟି ବ୍ଲକ ମଧ୍ୟରୁ 266ଟି ବ୍ଲକ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ ପାଇଁ CCTV, 24/7 electricity ଏବଂ ପାୱାର ବ୍ୟାକଅପ୍ ବ୍ୟବସ୍ଥା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୋଟ ଗଣତି ପୂର୍ବରୁ କୌଣସି ପରିସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ନ ଖୋଲିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ରିପୋଲରେ ବ୍ୟବହୃତ ହୋଇଥିବା ଭୋଟ ବାକ୍ସ ଗୁଡ଼ିକୁ ଅଲଗା ଜାଗାରେ ସୁରକ୍ଷିତ ରଖିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ସେଇ ଯେଉଁ ବ୍ଲକରେ ରିପୋଲ ହେଇଛି, ସେଇଟା ଯେଉଁ ଓରିଜିନାଲ ଷ୍ଟ୍ରଙ୍ଗ ରୁମ୍ ସେଇଟା ଖୋଲା ହେବନି, ଅଲଗା ଜାଗାରେ ସେଟାକୁ ରଖାହେବ। ଭୋଟ ଗଣତି ଦିନ ସମସ୍ତ କାଉଣ୍ଟିଂ ଏଜେଣ୍ଟ ଏବଂ ଭୋଟ ଗଣନା ପାଇଁ ନିୟୋଜିତ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯିବ, ଯେପରି କେହି କାଉଣ୍ଟିଂ ହଲ୍ ଭିତରକୁ ମୋବାଇଲ ଫୋନ୍ କିମ୍ବା ସେହିପରି ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଡିଭାଇସ୍, କୌଣସି ପ୍ରକାର ସିଲ୍ କିମ୍ବା ଷ୍ଟାମ୍ପ ପ୍ୟାଡ୍, ସ୍ପାଇ ପେନ୍ ଏବଂ ସେହି ପ୍ରକାର ଜିନିଷ ନେବା ପାଇଁ ନେଇପାରିବେ ନାହିଁ। ଏହି ପର୍ଯ୍ୟାୟରେ ମୋଟ 51,31,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 73% ମତଦାନ ହୋଇଛି। ଏଇଟା ଚେଞ୍ଜ ହେଇପାରେ କାଲିକି ଫାଇନାଲ ଫିଗର ଆସିବା ପରେ। ଚାରି ପାଞ୍ଚଟି ସ୍ଥାନରେ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଏହି ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠୁ ବିସ୍ତୃତ ରିପୋର୍ଟ ପାଇଲା ପରେ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, କିଛି ଚିତ୍ର ଆସୁଛି ଯୋଉ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ପ୍ରାର୍ଥୀମାନେ ଜଗିଛନ୍ତି ମଞ୍ଚା ବାନ୍ଧିକି।
ଆମେ ଏନକରେଜ କରୁଛୁ ଯେ ସମସ୍ତେ ସେଇ ପାଖରେ ଯେଉଁ ପ୍ରାର୍ଥୀମାନେ ଇଲେକ୍ସନ ପ୍ରୋସେସରେ ଅଛନ୍ତି, ସେମାନେ ଷ୍ଟ୍ରଙ୍ଗ ରୁମ୍ ତାଲା ଉପରେ ନଜର ରଖନ୍ତୁ। ସେଟା କିଛି ଆମର ଇନଷ୍ଟ୍ରକ୍ସନ ଅନୁସାରେ ହିଁ ସେଇଟା ହେଉଛି।